ଓମ୍ ଶାନ୍ତି। ସୁପ୍ରଭାତ। ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ କଲ୍ୟାଣକାରୀ ପରମାତ୍ମା ପିତାଙ୍କର କଲ୍ୟାଣକାରୀ ମହାବାକ୍ୟର ଆଲୋଚନାର ପରିସରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ବହୁତ ଉଦାହରଣ ଦେଖିଛେ କି ଅନାଥ ସନ୍ତାନମାନଙ୍କୁ କେହି କେହି ବିଶାଳ ହୃଦୟ ସମ୍ପନ୍ନ ବ୍ୟକ୍ତି ନିଜର କୋଳକୁ ନେଇ ବା ନିଜର ସନ୍ତାନ ଭଳି ଆପଣେଇ ନେଇ ସେମାନଙ୍କର ଉଚିତ ଲାଳନ ପାଳନ କରି ସମାଜରେ ପ୍ରତିଷ୍ଠିତ କରାଇ ଅନାଥରୁ ସନାଥ କରିବାର। ପରନ୍ତୁ ବର୍ତ୍ତମାନ ସମାଜରେ ତ ସମସ୍ତେ ଅନାଥ, କାରଣ ଆମେ କହୁଛେ ଈଶ୍ୱର ଆମର ମାତା ପିତା। ଯେତେବେଳେ ମାତା ପିତାଙ୍କର ପ୍ରକୃତ ପରିଚୟକୁ ଭୁଲି ଯାଉଛେ, ସେତେବେଳେ ଅନାଥ ହୋଇଗଲେ ନା? ଭଗବାନ କହୁଛନ୍ତି, ଦ୍ୱାପର ଯୁଗରୁ ଯେତେବେଳେ ମନୁଷ୍ୟାତ୍ମା ନିଜର ବାସ୍ତବିକ ବିନ୍ଦୁ ଆତ୍ମିକ ସ୍ୱରୂପକୁ ଭୁଲି ପାଞ୍ଚ ବିକାରର କବଳିତ ହୋଇ ଦେହ ଅଭିମାନ ବଶତଃ ମୋତେ ଭୁଲିଗଲା, ସେବେଠାରୁ ଦୁଃଖ ଅଶାନ୍ତି ବଢ଼ିବାରେ ଲାଗିଲା। ତେଣୁ ସୁଖ ଶାନ୍ତି ପାଇବା ପାଇଁ ବିଭିନ୍ନ ଗୁରୁ ଗୋସେଇଁ କରି ନିରାକାରକୁ ଛାଡ଼ି ସାକାର ଅର୍ଥାତ୍ ଦେହଧାରୀ ଏବଂ ବସ୍ତୁ ଏପରିକି ପ୍ରକୃତିକୁ ଭଗବାନ କହି ପୂଜା କରି ଚାଲିଲା। ପରନ୍ତୁ ମୋର ପ୍ରକୃତ ପରିଚୟ ଜଣା ନଥିବା କାରଣରୁ ନା ମୋ ପାଖରେ ପହଞ୍ଚି ପାରିଲା, ନା ସୁଖ ଶାନ୍ତି ପାଇପାରିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଅନାଥ ହୋଇଗଲା। ସେଥିପାଇଁ ଏଇ ସୃଷ୍ଟି ନାଟକର ନିୟମ ଅନୁଯାୟୀ ଗୀତାର ମହାବାକ୍ୟ ଅନୁସାରେ ମୁଁ ସର୍ବଧର୍ମର ବିନାଶ କରି ଏକ ସତ୍ୟ ଧର୍ମର ସ୍ଥାପନ କରି ମୋର ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ଅନାଥରୁ ସନାଥ କରିବା ପାଇଁ ବର୍ତ୍ତମାନ ଆସିଛି। ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖଧାମ ଅର୍ଥାତ୍ ସତ୍ୟଯୁଗୀ ଦୈବୀ ଦୁନିଆକୁ ନେଇଯିବା ପାଇଁ ଭଗବାନ ଆଶ୍ୱାସନା ଦେଉଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ନିଶ୍ଚିନ୍ତ ରୁହ। Nothing new. ସୃଷ୍ଟିଚକ୍ର ଘୁରି ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏବଂ ଏବେ କଳିର ଶେଷ, ସତ୍ୟର ଆରମ୍ଭ, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ମୋର କାମ। ମୁଁ ଆସିଛି ତୁମ ଆତ୍ମିକ ପିଲାମାନଙ୍କୁ ଏଇ ମାୟା ରାବଣ ରାଜ୍ୟରୁ ମୁକ୍ତ କରି ରାମରାଜ୍ୟ ଅର୍ଥାତ୍ ସତୋପ୍ରଧାନ ସତ୍ୟ ଯୁଗକୁ ନେଇଯିବା ପାଇଁ। ତୁମମାନଙ୍କୁ ମୋ ସାଥିରେ ଶାନ୍ତିଧାମ ଘରକୁ ଫେରେଇ ନେବା ମୋର ହିଁ କର୍ତ୍ତବ୍ୟ ଅଟେ। ତେଣୁ ସର୍ବଧର୍ମ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ, ଅର୍ଥାତ୍ ଏହି କଲ୍ୟାଣକାରୀ ସମୟରେ ଯେତେବେଳେ ମୁଁ କଲ୍ୟାଣକାରୀ ପିତା ଆସିଛି, ତୁମେମାନେ କେବଳ ମୋ ମତରେ ଚାଲ, ନିରନ୍ତର ମୋ ସ୍ମୃତିରେ ରହି କର୍ମ କର। ବାକି ଯାହା ସବୁ ଶୁଣିଛ ବା ପଢ଼ିଛ ସବୁ କିଛି ଭୁଲିଯାଅ, ତେବେ ସମ୍ମାନର ସହ ମୋ ସହିତ ଘରକୁ ଫେରି ଯାଇପାରିବ। ଗୀତରେ ମଧ୍ୟ ଗାୟନ କରୁଛ ନା, ଛୋଡ଼ ଭି ଦେ ଆକାଶ ସିଂହାସନ ଆ ଯା ଇସ୍ ଧରତୀ ପେ। ଯେତେବେଳେ ମୁଁ ଏଇ ଧରଣୀକି ଆସିଯାଇଛି, ତେବେ ତୁମମାନଙ୍କୁ ତ ମୋ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା ଉଚିତ, କାରଣ ତୁମମାନଙ୍କ ଉପରେ ମାୟାର ଛାଇ ପଡ଼ିଯାଇଛି, ଅର୍ଥାତ୍ ପାଞ୍ଚ ବିକାର ରୂପୀ ରାବଣର ତୁମ ଉପରେ ଅଧିକାର ହେଇଯାଇଛି। ଶିବ ବାବା କହୁଛନ୍ତି, ତୁମମାନଙ୍କୁ ମୋ ଜ୍ଞାନ ଆଧାରରେ ବତୀ ଘର ବା ଆଲୋକ ଘର ହୋଇ ସାରା ବିଶ୍ୱକୁ ଜ୍ଞାନର ଆଲୋକ ପ୍ରଦାନ କରିବାକୁ ପଡ଼ିବ।
ମୋ ସ୍ମୃତିରେ ରହି ଗୋଟିଏ ଆଖିରେ ଶାନ୍ତିଧାମ ଘର ଅର୍ଥାତ୍ ମୁକ୍ତିଧାମ, ଅନ୍ୟ ଆଖିରେ ସୁଖଧାମ ଅର୍ଥାତ୍ ସତ୍ୟଯୁଗୀ ଜୀବନମୁକ୍ତିଧାମକୁ ଦେଖୁଥାଅ। ଏହି ପତିତ ତମୋପ୍ରଧାନ କଳିଯୁଗୀ ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଜ୍ଞାନଦାନ ମହାପୁଣ୍ୟ, ତେଣୁ ଏଥିରେ ନିରନ୍ତର ବ୍ରତୀ ରହିବା ଦରକାର। ସ୍ୱୟଂ ଭଗବାନ ମିଳିଗଲେ, ତେଣୁ ସର୍ବପ୍ରାପ୍ତିର ସ୍ମୃତି ଦ୍ୱାରା ଉଦାସୀ ଅର୍ଥାତ୍ ଉତ୍ସାହହୀନତାକୁ ତ୍ୟାଗ କରି ଖୁସି ରୂପକ ସମ୍ପତ୍ତିରେ ଭରପୁର ରୁହ। କାରଣ ବର୍ତ୍ତମାନ ମୁଁ ତୁମମାନଙ୍କୁ ସର୍ବସମ୍ପତ୍ତିରେ ସମ୍ପନ୍ନ କରିବାକୁ ଆସିଛି। ତୁମେମାନେ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା। ତେବେ ଏହି ପାଠକୁ କରିବା ପାଇଁ ହେଲେ ସର୍ବପ୍ରାପ୍ତିରେ ସମ୍ପନ୍ନ ହେବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।